ଆଜି ଆମେ ପହଞ୍ଚିଛେ ନନ୍ଦନକାନନ। ନନ୍ଦନକାନନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ। ନନ୍ଦନକାନନ ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ 17ରୁ 18 କିଲୋମିଟର ହୋଇଥିବା ବେଳେ ରେଲୱେ ଷ୍ଟେସନ ଠାରୁ ଏହାର ଦୂରତା 19ରୁ 20 କିଲୋମିଟର ଏବଂ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଠାରୁ ଦୂରତା ହେଉଛି 18ରୁ 19 କିଲୋମିଟର। ଆପଣମାନେ ସିଟି ବସ୍, ଅଟୋ ଯୋଗେ ନନ୍ଦନକାନନ ବୁଲି ଆସିପାରିବେ। ନନ୍ଦନକାନନ ବୁଲିବା ପାଇଁ 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ 10 ଟଙ୍କା ଟିକଟ ହୋଇଥିବା ବେଳେ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 50 ଟଙ୍କାର ଟିକେଟ ହୋଇଅଛି। ଏଥିସହିତ ଏଠାରେ ସଫାରି ଆଉ ବୋଟିଂ କରିବା ପାଇଁ ଏକ୍ସଟ୍ରା ଚାର୍ଜ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ନନ୍ଦନକାନନ ବୁଲି ଦେଖିବା।
ଶୋଇছে।
बड़ा ये सिंह साड़ी लगते।
ପ୍ରଭୁ ଶୋଇଛନ୍ତି।
ଝରନ୍ ଝରନ୍ ଲଗାଇ।
ହେଇଛି କାଠ ଉପରକୁ ନା।
ହଁ, ବିଲେଇଟା ଲିଓପାର୍ଡ କ୍ୟାଟ୍।
ଲମ୍ବୁଜି।
ସିଏ ଦେଖିବ ଦେଶୀ ଭାଲୁ, ଯୋଉ ଭାଲୁ ଦେଖିବ ସଫାରି ଟିକେଟ୍ କାଟିବ, ସେଇ ଭାଲୁ ଦେଖିବ।
ଆଜ୍ଞା।
ଆସ, ହଁ ଆସ।
ଆଚ୍ଛା, ବିଲୁଆ ଜାଗା ଦେଖିବ। ବିଲୁଆ।
फार्म है, फार्म, हिरन फार्म। इंग्लिश मंकी देख के आगे बढ़िए, उधर ही रुकना है, ठीक है? चिंपांजी है, वन मनुष्य।
ନୀଳଗିରି।
माँ दो बच्ची है, तीन मेल है, फीमेल है।
চিম্পাঞ্জি ওই তো বসে আছে মোটা পেট নিয়ে।
ଏଠି ଡାଳି ଓଧ, ଡାଳି ଓଧ, ଏଇଟା ହେଉଛି ଡାଳି ଓଧ।
अब यो काट देता नहीं जी, पकड़ो ना।
6, 7।
ଦେଖିଲେ ବଢିଯାଆନ୍ତା ନା। ଏଠି କଣ କାମ ଦେଖାଯାଏ?
ଏ ଗୋଟେ ପାଣି ଭିତରେ ପଡିକି ଅଛି। କୋଉଠି? ଏଇ ଯୋଉ ପଥର ପାଖରେ ଏଇଠି କୁଳୁ କରୁଛି।
ହଁ, ଏଇଠି ବୁଲା ମାନେ ଗଲା, ତମେ ମରିଯିବା କଥା।
बस करो कि तुम्ही से आए मिलने लगी मत बोल देना।
हो गया।
সাদা ময়ূর। ক্যামেরা লাভ নেই, তোলা হয়ে গেছিল। ওই ময়ূরটা দারুণ লাগছে। এই পাখিটা দেখো, এই পাখিটা দেখো।
আচ্ছা, বাঁ দিকে জঙ্গলি মুরগি।
ସାରସ ପକ୍ଷୀ।
মেয়ে কই? মেয়ে কই?
नंबर 7, ये देखो।
ଗୋଡ଼ ସାବୁଡ଼ା, ଗୋଡ଼ ସାବୁଡ଼ା ତୁ ଘରେ।
ଏଇଠିକିନା ଦେଖି ଦେଖି ପଳାଇ ଟିକେ।
ବାଟି ବାଡ଼ି ଅଛି, ପଳେଇ ଆସିବେ।
এটা তো ময়ূর।
ତାଙ୍କର ଗୋଟେ ଏଇଠି ଆଉ ଗୋଟେ।